ଧୀରେ ଧୀରେ ବଢୁଛି ବିପଦ। ପାଦ ଚାପି ଚାପି ଆସୁଛି କରୋନାର ତୃତୀୟ ଲହରୀ। ସାମାନ୍ୟ ଅବହେଳା କଲେ ବୁଡ଼ିଯିବ ଭେଳା। ଏଯାଏଁ ଦେଶରେ 12ଟି ରାଜ୍ୟରେ ଚିହ୍ନଟ ହୋଇଛି କରୋନାର ଡେଲ୍ଟା ପ୍ଲସ୍ ଭାରିଆଣ୍ଟ। ଏହିସବୁ ରାଜ୍ୟର 49ଟି ସାମ୍ପୁଲ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ସେହିପରି ସାରା ଦେଶରେ 8ଟି ରାଜ୍ୟରେ ଚିହ୍ନଟ ହେଲେଣି କରୋନାର ମାରାତ୍ମକ ଡେଲ୍ଟା ଭାରିଆଣ୍ଟ 50% ସଂକ୍ରମଣ ମାମଲା। ମହାରାଷ୍ଟ୍ର, ଦିଲ୍ଲୀ, କେରଳ, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଓଡ଼ିଶା ଏବଂ ତେଲେଙ୍ଗାନାରୁ ଡେଲ୍ଟା ଭାରିଆଣ୍ଟ 50% ସଂକ୍ରମଣ ମାମଲା ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ର ସର୍ବାଧିକ 20ଟି ଡେଲ୍ଟା ପ୍ଲସ୍ ସଂକ୍ରମିତ ମାମଲା ଚିହ୍ନଟ ହୋଇଥିବା ବେଳେ ତାମିଲନାଡୁରେ 9ଟି, ମଧ୍ୟପ୍ରଦେଶରେ 7ଟି, ପଞ୍ଜାବରେ 2ଟି, ଗୁଜୁରାଟରେ 2ଟି, କେରଳରେ 3ଟି, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ରାଜସ୍ଥାନ, ଜାମ୍ମୁ କାଶ୍ମୀର ଜଣେ ଜଣେ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମାମଲା ଚିହ୍ନଟ ହୋଇଛି। ମହାରାଷ୍ଟ୍ରରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ଡେଲ୍ଟା ପ୍ଲସ୍ ଭାରିଆଣ୍ଟରେ ମୃତ୍ୟୁ ହୋଇଛି। ରାଷ୍ଟ୍ରୀୟ ମହାମାରୀ ନିୟନ୍ତ୍ରଣ କେନ୍ଦ୍ର ନିର୍ଦ୍ଦେଶକ ସୁଜିତ କୁମାର ସିଂହ କହିଛନ୍ତି ଯେ ଏଯାଏଁ 21,109 ସାମ୍ପୁଲରେ କରୋନା ମାରାତ୍ମକ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଆଲଫାର 3969 ମାମଲା ଚିହ୍ନଟ ହୋଇଥିବା ବେଳେ ବିଟାର 149, ଗାମାର 1 ଏବଂ ଡେଲ୍ଟା ଓ କାପା ଭ୍ୟାରିଆଣ୍ଟର 16,238 ମାମଲା ଚିହ୍ନଟ ହୋଇଛି। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିବେ।